ପରୀକ୍ଷା କେମିତି କ'ଣ ହେଲା କହ। ମୁଁ ହଠାତ୍ ଆସିକି ପହଞ୍ଚି, ତତେ କେମିତି ଲାଗିଲା?
ସରପ୍ରାଇଜ।
ସରପ୍ରାଇଜ ନା ସକ୍ ଥିଲା? କହିଥିଲୁ କେମିତି କିଏ?
ବାବା teacher.
ଏଇଟା ବାବା। ତ ଆଜି ମାମାର ଏକ୍ଜାମ୍ ଅଛି, ପ୍ରାକ୍ଟିକାଲ ଏକ୍ଜାମ୍। ତ ମୁଁ ଏଠୁ ବାହାରିଲି ଢେଙ୍କାନାଳରୁ, ଛୁଟି ମୁଁ ନେଇଯାଇଛି। ମାମାକୁ ମୁଁ କହିନଥିଲି ଯେ ମୁଁ ଯାଇକି ପହଞ୍ଚିବି ବୋଲି ତା ପାଖରେ। ତ ସିଏ ଦେଖିବ ତାର ସରପ୍ରାଇଜ୍ କେମିତି ହେଉଛି, ତାର ଏକ୍ଜାମ୍ କେମିତି ଗଲା, ଏସବୁ ଜିନିଷ ମୁଁ ଦେଖିବି। ତ ତା ସହିତ ମୁଁ ଭାବିଛି ଯେ ଦେଖିବି ତାର ପରୀକ୍ଷାର କ'ଣ କେମିତି ତାର ପ୍ରିପାରେସନ୍ ଥିଲା। ସେ ବହୁତ ନର୍ଭସ୍ ଥିଲା ଫୋନ୍ରେ ମୋତେ ଲାଗୁଥିଲା। ତେବେ ଦେଖିବା ଆଗକୁ କ'ଣ ହେଉଛି। ରାସ୍ତା ବହୁତ ଭଲ ଅଛି, ସବୁ ଠିକ୍ଠାକ୍ ଅଛି ଯେ, କିନ୍ତୁ ମାନେ ମଝିରେ ମଝିରେ ପାଗ ପୁରା ଖରାପ ହେଇଯାଉଛି। ତ ସେଥିପାଇଁ ମୋର ପୁରା ମୁଡ୍ ଖରାପ ହେଲାଣି ଗାଡ଼ି ଚଲେଇ ଚଲେଇକି। ଦେଖିପାରୁଥିବେ, ରାସ୍ତା ପୁରା ଖାଲି ଅଛି, ଭଲ ରାସ୍ତା, ବଟ୍ ପ୍ରୋବ୍ଲେମ୍ ହେଲା ଏଇଟା ଯେ ମଝିରେ ମଝିରେ ପାଗ ଖରାପ ହେଇଯାଉଛି। କହିଥିଲୁ କେମିତି ଏଇଟା କିଏ?
ବାବା teacher.
ଏଇଟା ବାବା। ବାବାକୁ ଗେଲ, ବାବା ଗୋଟେ ଗେଲ। ହଁ, ମୁଁ ବାବାକୁ ମନେ ପକେଇଲା, ମୁଁ ବାବାକୁ ମନେ ପକେଇଲା।
ହେଇଛି।
କୋଉଠି ମାମା? କାଇଁ ମାମା ପଳେଇଲା, ମାମା ପଳେଇଲା।
ମାମା କହୁ।
ମାମା କହୁ।
ମତେ।
ହୁଁ, କାଇଁ?
ମାମା।
ହେଁ?
ମାମା କହୁ teacher.
ହଁ।
ମାମା କହୁ।
କୋଉଠି ଚାପ? କ'ଣ ଦେଖୁଛୁ? ବ୍ଲୁ ଫଟୋ ଦେଖୁଛୁ?
ସେଇ ଅର୍ଡ଼ର କରି କରି ଖାଇ ଖାଇକି ଆଜି ତ ମୋଟା।
ତୁ ମାମା କ'ଣ ଖାଉଛୁ?
ବ୍ଲଗରେ ଛାଡ଼ିବେ।
କ'ଣ ଖାଉଛ ମାମା? କ'ଣ ଖାଉଛ ମାମା? ତୋ ପରୀକ୍ଷା କେମିତି ହେଲା? ଫାଲତୁ ନା କିଛି ପଢ଼ିନଥିଲୁ ବୋଧେ?
ତରକାରୀଟା ଭଲ ହେଇଛି, ବଟ୍ ପନିରର ହାଲତ ଦେଖିପାରୁଥିବେ ଆପଣ। ଏଇ ଗଗ କରୁନା ମୋର ଦେଖନ୍ତୁ, ଚୁପକା କରିଦେଲାଣି।
ଭାଇ, ଗୋଟେ ଫଟୋ ଉଠେଇ ଦିଅନ୍ତୁ, ମୁଁ ପଠେଇଦେବି।
ବାଇକ୍ରେ ଯିବୁ? ବାଇକ୍ରେ ଯିବୁ?
ଫାଇନାଲି ଆମ ପରୀକ୍ଷା ଏକ୍ଜାମ୍ କମ୍ପ୍ଲିଟ୍ ହେଇଗଲା। ଆମେ ବହୁତ ଖୁସି ହେଇଗଲୁ। ଆଉ କ'ଣ କହ?
ତୁ କିଛି କହିଛୁ ତ? ତୁ କିଛି କହିଛୁ ମାମା? ତୋ ଥେସିସ୍ର ଫାଇନାଲି କିଛି କହିଛୁ?
କ'ଣ?
ନହେଲେ ବର୍ବାଦ ହେଇଯିବୁ। ଦେଖେ, ଏଇଟା ଏଇ ଭିଡ଼ିଓ ଯେତେବେଳେ ପବ୍ଲିକ୍ ହେଇଯିବ, ଆଉ ମୋତେ ଆଉ ପଛରେ କହିବୁ ଯେ ଜିନିଷଟା କ'ଣ ହେଲା।
ରେଜଲ୍ଟ ବାହାରିଲା ବେଳେ ଜଣା ପଡ଼ିବ, ପୁଣି ଏକତ୍ରିତ ହବୁ। ଏବେ ତ ଫାଇନାଲ୍ ଏକ୍ଜାମ୍ ସରିଲା। ଏବେ ଭିଡ଼ିଓଟା ତମେ ବ୍ଲଗ୍ରେ ପକେଇ ପାରିବ। ଏକ୍ଜାମ୍ ତ ସରିଗଲା। ବାଏ ବାଏ। ଆଉ କ'ଣ କହିବି?
ଏତିକି।
ଦିଦି, ଆମେ ଭାଇ ଆମର ରାସ୍ତାରେ
ରାସ୍ତାରେ ଗୋଟେ ଫଟୋ ଉଠେଇ ଦିଅ।
ହଉ, ରାସ୍ତାରେ ଫଟୋ ଉଠେଇ।
ଏକ୍ଜାମ୍ ସରିଛି ନା।
ମାମା, ସେ ପରୀକ୍ଷା କେମିତି କ'ଣ ହେଲା କହ। ମୁଁ ହଠାତ୍ ଆସିକି ପହଞ୍ଚି, ତତେ କେମିତି ଲାଗିଲା?
ସରପ୍ରାଇଜ।
ସରପ୍ରାଇଜ ନା ସକ୍ ଥିଲୁ?
ସକ୍ ହେଇଗଲି, କାରଣ ଖାଲି ରିମି ଫାଷ୍ଟ ଗେସ୍ କରିଦେଲା କି ତା ମାମା ଆସୁଛି ବୋଲି। ମୋ ଚୁଟିଟା ଆକ୍ଚୁଆଲି କଲର୍ ହେଇଛି ବହୁତ ଦିନ ପୂର୍ବରୁ କରିଛି। କାହାକୁ?
ଲୋହିନାକୁ, ମଞ୍ଜୁକୁ।
ଫାଇନାଲି ଏମାନେ ଯାଉଛନ୍ତି। ବୁଝି ଆରେ ବିକି। ତ ଏଇଟା ଥିଲା ସେ ଛୋଟ ଭିଡ଼ିଓର କ୍ଲିପ୍। ଯେମିତିକି ମୁଁ ଆସିଲି ଢେଙ୍କାନାଳରୁ, ବାହାରିଲି, ରାସ୍ତା ଦେଇକି ଗଲି, କଟକ ପାଖରେ ମୋତେ ଟିକେ ହଇରାଣ ହେବାକୁ ପଡ଼ିଲା, ବଟ୍ ଫାଇନାଲି ମୁଁ ମାମାକୁ ଟାଇମ୍ରେ ପହଞ୍ଚିଲି, ଦେଖା କଲି, ଝିଅ ମୋ ପାଖରେ ରହିଲା, ଖେଳିଲା ଆଉ ଦିନଟା ଭଲରେ ଭଲରେ ଗଲା। ମାମାର ପରୀକ୍ଷା କଥା ତ ଆପଣମାନେ ଦେଖି ଶୁଣିଲେ, ସେ ଭଲ ହେଇଛି ବୋଲି ସବୁ କହିଲା। ତ ଏତିକି ଥିଲା ଆଜି ଦିନର ଛୋଟିଆ ଅପଡ଼େଟ୍ଟା।